Hello students, welcome to my YouTube channel and welcome to a new video session. ଆଜି କ୍ଲାସ୍ରେ ଆମେ ଆଉ ଗୋଟେ ସର୍ଟକଟ୍ ମେଥଡ଼ ପଢ଼ିବା। ତ ଠିକ୍ ଅଛି, ଆଜି କ୍ଲାସ୍ର ମୋଟୋ ହେଲା trick to find square when zero is middle term. ତାମାନେ ଏମିତି ଗୋଟେ ସଂଖ୍ୟାର, ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ବର୍ଗ ଆମେ ନିର୍ଣ୍ଣୟ କରିବା, ଯେଉଁଥିରେ କି ମଝି ପଦଟା ଦଶକ ଘରେ ଅଙ୍କଟା ଥିବ, ଶୂନ ଥିବ। ଠିକ୍ ଅଛି, ଆଉ ତାକୁ କେତେ କ୍ୱିକଲି ଆମେ କରିବା, ତାକୁ ନ ଗୁଣିକି ଡାଇରେକ୍ଟ ପାଟିରେ ପାଟିରେ ହିସାବ କରି କରିବା ୱିଦାଉଟ୍ ପେନ୍ ଆଣ୍ଡ ପେପର୍। ଠିକ୍ ଅଛି, ତ ଇଏ ଦେଇଛି ମୋତେ 308ର ସ୍କୋୟାର ଦେଇଛି। ଠିକ୍ ଅଛି, ତ ମୋତେ କ'ଣ କରିବାର ଅଛି ନା ଫାର୍ଷ୍ଟ 8ର ସ୍କୋୟାର ବାହାର କରିବାର ଅଛି। 8ର ସ୍କୋୟାର ହେଇଗଲା 64। ଦେନ୍ ମୋତେ 3ର ସ୍କୋୟାର ଲେଖିବାର ଅଛି। 3ର ସ୍କୋୟାର ହେଇଗଲା 9। ଦେନ୍ ମୋତେ କ'ଣ କରିବାର ଅଛି ନା 3, 8 ଆଉ 2କୁ ମଲ୍ଟିପ୍ଲାଏ କରିଦେବାର ଅଛି। ଇଏ ହେଇଗଲା 3 ଅଷ୍ଟା 24, 24 ଦୁଗୁଣ ହେଇଗଲା 48। ତ ଇଏ ହେଇଗଲା ଆମର ଆନ୍ସର। ଦେନ୍ ଯିବା ସେକେଣ୍ଡ କ୍ୱେଶ୍ଚିନ୍ ପାଖକୁ। ଦେଖି, ଏଠି 405ର ବର୍ଗମୂଳ ବର୍ଗ ବାହାର କରିବା ପାଇଁ 405ର ସ୍କୋୟାର ମାନେ 405 ଗୁଣନ 405। ଠିକ୍ ଅଛି, ତ ଆମକୁ କ'ଣ କରିବାର ଅଛି ନା ଫାର୍ଷ୍ଟ 5ର ସ୍କୋୟାର ଲେଖିବାର ଅଛି। କେତେ ହେଇଗଲା ନା 25। ଦେନ୍ 4ର ସ୍କୋୟାର ଲେଖିବାର ଅଛି 16। ଦେନ୍ କ'ଣ କରିବାର ଅଛି ନା third term, first term and ବର୍ଗ 2, ଏଇ ତିନିଟାକୁ ମୋତେ ଗୁଣି ଦେବାର ଅଛି। ତାମାନେ 4 ପଞ୍ଚା 20, ଦୁଗୁଣ ହେଇଗଲା କେତେ ନା 40। ଠିକ୍ ଅଛି, ଦେନ୍ ଆଉ କିଛିଟା ପ୍ରୋବ୍ଲେମ୍ କରିବା, ବହୁତ କୁଇକଲି କରିବା। ସପୋଜ ଦେଇଛି 607ର ସ୍କୋୟାର, ଡାଇରେକ୍ଟ ଏବେ ଲେଖିବା। ତ ଫାର୍ଷ୍ଟ କ'ଣ ଲେଖିବି ନା 6ର ସ୍କୋୟାର 36। ଦେନ୍ ଏଇ ଦୁଇ ତିନିଟାକୁ ଗୁଣିବି, 6 ସତା ହେଲା 42, 42 ଦୁଗୁଣ ହେଲା 84। ଦେନ୍ 7ର ସ୍କୋୟାର, 7ର ସ୍କୋୟାର ହେଇଗଲା 49। ଦେନ୍ ନମ୍ବର ଫୋର୍ଥ ପାଖକୁ ଯିବା। ଫାର୍ଷ୍ଟ କ'ଣ କରିବାର ଅଛି ନା 5ର ସ୍କୋୟାର, 5ର ସ୍କୋୟାର ହେଇଗଲା 25। ଦେନ୍ ଏଇ ତିନିଟାକୁ ମୋତେ ଗୁଣିବାର ଅଛି, 5 ନୂଆ 45, ଦୁଗୁଣ ହେଲା 90। ଦେନ୍ 9ର ସ୍କୋୟାର ଲେଖିବାର ଅଛି, 9ର ସ୍କୋୟାର ହେଇଗଲା 81। ଆଉ କିଛିଟା ପ୍ରୋବ୍ଲେମ୍ କରିବା। 408ର ସ୍କୋୟାର କରିବା। ସପୋଜ 4ର ସ୍କୋୟାର ହେଇଗଲା 16, ଦେନ୍ 4 ଅଷ୍ଟା 32, ଦୁଗୁଣ ହେଇଗଲା 64, 8ର ସ୍କୋୟାର ହେଇଗଲା 64। ଦେନ୍ ଆଉ ଗୋଟେ ପ୍ରୋବ୍ଲେମକୁ ସଲ୍ଭ କରିବା। ସପୋଜ ଏଠି ମୁଁ ନେଇଯାଉଛି 706ର ସ୍କୋୟାର ନେଉଛି। ତ ଫାର୍ଷ୍ଟ ମୋତେ କ'ଣ କରିବାର ଅଛି ନା 7ର ସ୍କୋୟାର ବାହାର କରିବାର ଅଛି। କେତେ ହେଇଗଲା ନା 49। ଦେନ୍ 742, 42 ଦ୍ୱିଗୁଣ ହେଇଗଲା 84। ଦେନ୍ 6ର ହୋଲ୍ ସ୍କୋୟାର ବାହାର କରିବାର ଅଛି 36। ଆଉ କିଛିଟା ପ୍ରୋବ୍ଲେମ୍ କରୁଛି। 905ର ସ୍କୋୟାର ବାହାର କରିବା। 9ର ସ୍କୋୟାର ହେଲା 81, 9 ପଞ୍ଚା 45 ଦ୍ୱିଗୁଣେ 90, 5ର ସ୍କୋୟାର ହେଇଗଲା 25। ସୋ ଆଜି କ୍ଲାସ୍ରେ ଆମେ କ'ଣ ପଢ଼ିଲେ ନା ଗୋଟେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ବର୍ଗ ନିର୍ଣ୍ଣୟ କରିବା ପଢ଼ିଲେ। ଯେଉଁ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ଦଶକ ଘର ଅଙ୍କଟା ଶୂନ ଥିବ, ସେଇଭଳିଆ ସଂଖ୍ୟାମାନଙ୍କର ଆମେ ବର୍ଗ ନିର୍ଣ୍ଣୟ କରିବା ଆଜି ଶିଖିଲେ। ଆଉ ବହୁତ କ୍ୱିକଲି ତାକୁ କେମିତି କରିପାରିବ ତାକୁ ମଧ୍ୟ 2 ସେକେଣ୍ଡ ତୁମର ସଲ୍ଭ ହେଇଯିବ। ୱିଦାଉଟ୍ ମଲ୍ଟିପ୍ଲିକେସନ୍, ଗୁଣନ କରିବା ଦରକାର ନାହିଁ, ୱିଦାଉଟ୍ ପେନ୍ ଆଣ୍ଡ ପେପରରେ ତୁମେ ଆନ୍ସର ବାହାର କରିଦେଇପାରିବ। ଠିକ୍ ଅଛି, ନେକ୍ସଟ ଭିଡ଼ିଓ ସେସନ୍ରେ ଆମେ ଆଉ ଗୋଟେ ନୂଆ ଟ୍ରିକ୍ ବିଷୟରେ ପଢ଼ିବା। Till then, thank you.